ଟଙ୍କା ଦଉନି କେନ୍ଦ୍ର, ବିକାଶରେ ଲାଗୁଛି ବ୍ରେକ୍, କାର୍ଯ୍ୟାନ୍ୱୟନ ହୋଇପାରୁନାହିଁ ଯୋଜନା। ନିଜସ୍ୱ ସମ୍ବଳରେ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ କରୁଛି କାର୍ଯ୍ୟକାରୀ। କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ପାଇଁ ଅର୍ଥ ଦେବାରେ ଟାଳଟୁଳ ନୀତି ଗ୍ରହଣ କରୁଛି କେନ୍ଦ୍ର। ଠିକ୍ ସମୟରେ ଅର୍ଥ ମିଳୁନଥିବାରୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ହେଉଛି। 60-40, 75-25, 50-50ରେ ଚାଲିଥିବା ଅନେକ ଯୋଜନାରେ ରାଜ୍ୟ ନିଜସ୍ୱ ସମ୍ବଳରେ କାମ କରୁଛି। ଆଗକୁ ଟଙ୍କା ନ ମିଳିଲେ ଏସବୁ ପାଇଁ ରାଜ୍ୟ ଆଗୁଆ ଟଙ୍କା ଖର୍ଚ୍ଚ ନ କରିବାକୁ ସବୁ ବିଭାଗକୁ ଚିଠି ଲେଖି ଜଣାଇଛି ଅର୍ଥ ବିଭାଗ। ସେପଟେ ଓଡ଼ିଶା କେନ୍ଦ୍ର ଯୋଜନାର ଆର୍ଥିକ ପରିଚାଳନାକୁ ସଠିକ୍ ଭାବେ କରିଥିବା କେନ୍ଦ୍ର ଅର୍ଥ ବିଭାଗ ସ୍ପଷ୍ଟ କରିଛି। ଅନୁଦାନ ପଠାଇବା କେନ୍ଦ୍ରର ଦାୟିତ୍ୱ ବୋଲି ଅର୍ଥ ସଚିବ କହିଛନ୍ତି। ଶାସକ ବିଜେଡି ମଧ୍ୟ ଉନ୍ନୟନ କାମ ପାଇଁ ସଠିକ୍ ସମୟରେ କେନ୍ଦ୍ରୀୟ ଅନୁଦାନ ରାଜ୍ୟକୁ ମିଳିବା ଦରକାର ବୋଲି କହିଛି।
So when see the point, whenever it is sanctioned, thereafter it starts. Sanction କେତେବେଳେ ହବ ସେ that depends on the Government of India.
Current financial ଇୟରରେ ଆମେ ଯଦି ଦେଖିବା ଯେ up to December 2021 central assistance 24.5% କମିଛି compare to last year central assistance up to December 2020। ରାଜ୍ୟ ସରକାର ଲାଷ୍ଟ ଫାଇନାନ୍ସିଆଲ ଇୟରରେ ଅପ୍ ଟୁ ଡିସେମ୍ବର ପାଇଥିଲେ 16,671 କୋଟି, କିନ୍ତୁ ଏହି କରେଣ୍ଟ ଫାଇନାନ୍ସିଆଲ ଇୟରରେ ଅପ୍ ଟୁ ଡିସେମ୍ବର ରାଜ୍ୟ ସରକାର ପାଇଛନ୍ତି ଓନ୍ଲି 12,580 କୋଟି।
ଅନ୍ୟପଟେ ଅନେକ କେନ୍ଦ୍ରୀୟ ଯୋଜନା ବନ୍ଦ କରିବା, କେନ୍ଦ୍ର ରାଜ୍ୟ ଭାଗିଦାରୀରେ ଚାଲିଥିବା ଯୋଜନା ପାଇଁ କେନ୍ଦ୍ର ଅର୍ଥ ନ ଦେବା, କେନ୍ଦ୍ରର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଜଳଜଳ ଦିଶୁଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏହା ବିରୋଧରେ ଆଗକୁ ଦଳ କେନ୍ଦ୍ର ବିରୋଧରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଅର୍ଥ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କଲେ ଶାସକ ବିଜେଡି ସ୍ୱର ଉଠାଇବ ଏବଂ ପ୍ରତିବାଦ କରିବ ବୋଲି ଦଳ କହିଛି। ବିଜେପି କିନ୍ତୁ ରାଜ୍ୟ ସ୍ୱାର୍ଥ ଭୁଲି ଏ ପ୍ରସଙ୍ଗରେ କେନ୍ଦ୍ର ପାଇଁ ଓକିଲାତି କରିବାକୁ ପଛାଇ ନାହିଁ।
ଗୋଟେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଶୋଷଣ କରିବା ପାଇଁକି, ରାଜ୍ୟମାନଙ୍କୁ ରୁଗ୍ଣ କରିବା ପାଇଁକି ଗୋଟେ ଉଦ୍ୟମ ଚଲେଇ ରଖିଛି। ଥିଲା 90-10, ଏବେ 60-40। ରାସ୍ତା କରୁଛେ ସବୁ 60-40, ସ୍କୁଲ ଘର, ସ୍କୁଲର ବ୍ୟବସ୍ଥା କରୁଛେ ଏର 60-40। ସୋ ସେ ଯଦି ଟଙ୍କା ନଦେଲା, ତାହେଲେ ଆମେ ସେ କାମ ଗୁଡ଼ିକ ବନ୍ଦ ହୋଇ ରହିଲା।
ଫେଡରାଲ ଷ୍ଟ୍ରକ୍ଚରରେ ଯେଉଁ କାର୍ଯ୍ୟକ୍ରମ ସେ ନିଅନ୍ତି, ସେଣ୍ଟ୍ରାଲ ପ୍ରୋଜେକ୍ଟ ହେଉ ବା ଯେଉଁମାନେ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ହେଉ, ସ୍ପନ୍ସରସିପ୍ରେ ଦିଅନ୍ତି, ତାଙ୍କ ଲାଗି ଠିକଣା ସମୟରେ ଅର୍ଥ ଦେଉନାହାନ୍ତି। ରାଜ୍ୟ ସରକାର ସେଇଥିପାଇଁ ନିଷ୍ପତ୍ତି କରୁଛନ୍ତି ଯେ ଆମ କାମ ଅଟକିବନି, ଏ କାମକୁ ଆଗକୁ ନେବା ପାଇଁ ମଧ୍ୟ ଯାହା ରାଜ୍ୟର ସମ୍ବଳ ଦେଇକିରି ମଧ୍ୟ କାର୍ଯ୍ୟକ୍ରମ ହେବ। ରାଜ୍ୟ ତାର ହକ୍ ପାଇଁ ଲଢ଼େଇ କରିଛି।
ସରକାର ଯେଉଁ ପଇସା ଯୋଗାଇ ଦେଉଛି ରାଜ୍ୟକୁ, ନିୟମ ହିସାବରେ ରାଜ୍ୟ ସରକାର ସେ କାମ ସରିଲା ପରେ ଯେତେ ପଇସା ଆସୁଛି ତାର ୟୁସି ଦେଲା ପରେ ପରବର୍ତ୍ତୀ ପଇସା ପୁଣି ଥରେ କେନ୍ଦ୍ର ସରକାର ଯୋଗାଇ ଦିଅନ୍ତି। ୟୁସି ପଠାଉନଥିବା କାରଣରୁ କେନ୍ଦ୍ରର ଯେଉଁ ପରବର୍ତ୍ତୀ ଟଙ୍କା ଆସିବା କଥା ସେ ଟଙ୍କା ଆସିପାରୁନାହିଁ।
କୋଇଲା ରୟାଲ୍ଟି ସଂଶୋଧନ, ଆବାସ ଯୋଜନାରେ ହତାଦର, ରେଳବାଇରୁ ଅଧିକ ରାଜସ୍ୱ ନେଇ ଓଡ଼ିଶାକୁ ହକ୍ ଦେଉନାହିଁ କେନ୍ଦ୍ର, ଯାହା ବିରୋଧରେ ପଲ୍ଲୀରୁ ଦିଲ୍ଲୀ ଯାଏଁ କେନ୍ଦ୍ର ବିରୋଧରେ ଉଠିଛି ପ୍ରତିବାଦର ସ୍ୱର। ଆଉ ଏବେ ରାଜ୍ୟ ବିକାଶ ପାଇଁ ଅର୍ଥ ନଦେବା ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ପ୍ରିୟବ୍ରତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।